ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା କଦଳୀରେ ମାଲପୁଆ କିପରି ତିଆରି କରାଯାଏ। ଏଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ହେଇଯାଏ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି।
ଦେଖିବା ମାଲପୁଆ ବନାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଚିନି ନେଇଛି ଏଠି ଗୋଟେ କପ୍, ମଇଦା ଏଠି ନେଇଛି ଗୋଟେ କପ୍, ସୁଜି ଏତିକି ନେଇଛି କ୍ରିସ୍ପି ପାଇଁ। ସୁଜି ଚାହିଁଲେ ଆପଣ ଆଡ଼୍ କରିବେ, ନହେଲେ ନାହିଁ, ଏଟାକୁ ସ୍କିପ୍ କରିପାରନ୍ତି। ମୁଁ କ୍ଷୀର ବି ଗୋଟେ କପ୍ ନେଇଛି। ଆଉ ମୁଁ କିଛି ପାନମହୁରି ନେଇଛି, ଖାଇବା ସୋଡ଼ା ଏତିକି ନେଇଛି, ଆଉ କଦଳୀ ମୁଁ ଏଇଟା ନେଇଛି। ଆମକୁ ଏତେ ଦରକାର ପଡ଼ିବନି, ମୁଁ ଏହାଠୁ ଟିକେ କମ୍ ୟୁଜ୍ କରିବି କଦଳୀ। ଆଉ ଏଇଟା ଆମେ ଛାଣିବା ପାଇଁ ରିଫାଇନ୍ ତେଲ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏତିକି କଦଳୀ ନେଇଛି। ୟାକୁ ଭଲ ଭାବେ ଏମିତି ମିଶାଇଦେବା। ଦେଖନ୍ତୁ, ଏଇଟା ଏମିତି କରିଦେବା ଆମେ। ତାପରେ ଏଠି ମଇଦାକୁ ପକାଇଦେବା। ତାପରେ ଏଠି ସୁଜିକୁ ପକାଇଦେବା। ସୁଜି ଏତିକି ରଖିଦେବି ମୁଁ। ତାପରେ ଏଠି କ୍ଷୀରକୁ ଢାଳିଦେବା। ତାପରେ ପାନମହୁରିକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଏମିତି ହେଲାଣି। ଏଇଠି ଏବେ ଆମେ ଖାଇବା ସୋଡ଼ାକୁ ପକାଇଦେବା। ତାକୁ ଏବେ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା 10 ମିନିଟ୍ କଭର୍ କରିକି। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ପାଣି ଦେଉଛି। ଗୋଟେ କପ୍ ଚିନି ଏଠି ଢାଳିବା। ଏଇଟା ଆମେ ଶିରା ବନେଇବା। ଦେଖନ୍ତୁ, ଆମ ଶିରାଟା ହେଇଗଲାଣି। ଛୁଇଁଲେ ଏମିତି ଅଠା ଅଠା ଲାଗୁଛି। ତ ଆମ ଶିରା ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଠି ଗୋଟେ ଗୋଟେ କି ପକାଇବା। ଏଇଟା ବେଶୀ ଗରମ ତେଲରେ ପକାଇବାନି। ଦେଖନ୍ତୁ, ଏମିତି ସବୁ ଛାଡ଼ିଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ବ୍ରାଉନ୍ ବ୍ରାଉନ୍ ତଳଟା ହେଇଗଲାଣି। ତ ୟାକୁ ଏବେ ସବୁ ଓଲଟେଇ ଦେବା। ଦେଖନ୍ତୁ, ଏଗୁଡ଼ିକ ହେଇଗଲାଣି। ୟାକୁ ବାହାର କରି ନେଇକି ଶିରାରେ ପକାଇବା। ଦେଖନ୍ତୁ, ଏଗୁଡ଼ିକୁ ଏବେ ମୁଁ ଶିରାରେ ପକାଇଦେବି। ୟାକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲା। ଏବେ ଆମେ ୟାକୁ ବାହାର କରିନେବା। ଗରମ ଗରମ ଖାଇବାକୁ ଦେବା। ଏଇଟା ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗେ।
ଦେଖନ୍ତୁ, ଆମ ମାଲପୁଆ ପୁରା ରେଡ଼ି ହେଇଛି।